ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର ଅର୍ଦ୍ଧବାର୍ଷିକ ଲିଖିତ ପରୀକ୍ଷା ସରିଯାଇଛି। ଆମ ପାଇଁ ଆଉ କେଉଁ ପରୀକ୍ଷା ଅଛି? ମୌଖିକ ପରୀକ୍ଷା ଅଛି। କେଉଁ ପରୀକ୍ଷା ଅଛି? ମୌଖିକ ପରୀକ୍ଷା ଅଛି। ମୁଁ କିଛି ପ୍ରଶ୍ନ ପଚାରୁଛି, ମୌଖିକରେ କହିବା। 4ର ପର ସଂଖ୍ୟା? 5। 6ର ପୂର୍ବ ସଂଖ୍ୟା? କାହା ପରେ 6? 6ର ପୂର୍ବ ସଂଖ୍ୟା? 6ର ପର ସଂଖ୍ୟା ହେଉଛି 7। 6ର ପୂର୍ବ ସଂଖ୍ୟା କୁହ। 5। 3 ଆଉ 5ର ମଝି ସଂଖ୍ୟା? 3 ଆଉ 5ର ମଝି ସଂଖ୍ୟା? 4। କହିଲ, ଗୋଟେ ହାତର କେତୋଟି ଆଙ୍ଗୁଠି?
1, 2, 3, 4, 5।
5ଟା। 2ଟା ବଗର କେତେଟା ଗୋଡ଼? ଗୋଟେ ବଗର କେତେଟା ଗୋଡ଼? ଗୋଟେ ବଗର କେତେଟା ଗୋଡ଼ ଆଗେ କୁହ। ବଗ ଦେଖିଛ ତ? ତମର କେତେଟା ଗୋଡ଼? ଦୁଇଟି। ଦୁଇଟି ବଗର କେତେଟା ଗୋଡ଼? 4ଟା। ତମ ତିନି ଜଣଙ୍କର କେତୋଟି ମୁଣ୍ଡ? ତିନି ଜଣଙ୍କର କେତୋଟି ମୁଣ୍ଡ? କେତେଟା ମୁଣ୍ଡ? 3। କହିବା 15ର ପର ସଂଖ୍ୟା। 15 ପର ସଂଖ୍ୟା। 15 ପରେ କେତେ? 1ରେ 5 15 ତ 15 ପରେ କେତେ? ତାର ପୂର୍ବ ସଂଖ୍ୟା ହେଉଛି 14। 15 ପର ସଂଖ୍ୟା? 16। 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 1 ଠାରୁ ଗଣ, ଆଙ୍ଗୁଠି ବାହାର କରି ଗଣ, କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା ଅଛି। 17ର ପୂର୍ବ ସଂଖ୍ୟା? କାହା ପରେ 17? କାହା ପରେ 17? କାହା ପରେ 17? 16। କହିଲେ ଏକ ବିଡ଼ା ସମାନ 10ଟା କାଠି। ଏକ ବିଡ଼ା ଏକ କାଠି ସମାନ କେତେ କାଠି? ଏକ ବିଡ଼ା ସମାନ 10ଟି କାଠି। ତାହେଲେ ଏକ ବିଡ଼ା ଏକ କାଠି ସମାନ କେତୋଟି କାଠି? ଏକ ବିଡ଼ା ଏକ କାଠି। 1 10 5 1 ସଂଖ୍ୟାଟି କେତେ? 1 10 5 1 ସଂଖ୍ୟାଟି କେତେ? 15। ଏକ ବିଡ଼ା 10 କାଠି ଜାଣିଛ ନା ନାଇଁ? ଏକ ବିଡ଼ା 3 କାଠି ସେମାନେ କେତୋଟି କାଠି? 13ଟି କାଠି। ସୁନା ପିଲା, ଠିଆ ହୁଅ। ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶିକି କେତେ? 10। ଠିଆ ହେବା। ତମ ତିନି ଜଣଙ୍କର, ତୁମର କୁହ, ଆଖି କାନ ନାକ ମିଶିକି କେତୋଟି? ତମର, ତମେ ନିଜେ କଣ? ହଁ, ଆଖି କାନ ନାକ ମିଶାଅ। ଆଖି କାନ ନାକ ମିଶିକି କେତୋଟି? କେତୋଟି? 5ଟି। 22ର ପର ସଂଖ୍ୟା କେତେ? 23। ଏବେ କହିବା 6ର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା, 6 ପରେ କେତେ? 6 ପରେ କେତେ? 6ର ପୂର୍ବ ସଂଖ୍ୟା 5। 6ର ପର ସଂଖ୍ୟା, 6 ପରେ କେତେ? 7। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ। ଠିକ୍ ସେଇଭଳିଆ ଆମର ଥିଲା ଆଜି ଏଇଭଳିଆ ମୌଖିକ ପ୍ରଶ୍ନ। ଏକ ଯୋଡ଼ା ଚୁଡ଼ି ସେମାନେ କେତେ ପଟ ଚୁଡ଼ି? 2 ପଟ ଚୁଡ଼ି। ଏକ ହଳ ବଳଦ ସେମାନେ କେତୋଟି ବଳଦ? 2ଟି ବଳଦ। ମନେ ରହିଲା? ସେଇଭଳି ଆମର ଥିଲା ଆଜି ମୌଖିକ ପ୍ରଶ୍ନ। ଆମର ଆଜି ସଂଖ୍ୟା ପରିଚୟ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଥିଲା। ଡାକିବା। 61, 62, 63, 64, 65, 66, 67, 68, 69, 70। ଆମେ ସିଧା ଡାକିଲେ, ଏବେ ଓଲଟା କ୍ରମରେ ଡାକିବା।
70, 69, 68, 67, 66, 65, 64, 63, 62, 61। ଏବେ ଆମେ କହିବା 61 ପରେ କେତେ? 61ର ପର ସଂଖ୍ୟା, 61ର ପର ସଂଖ୍ୟା 62, 62ର ପର ସଂଖ୍ୟା 63, 63ର ପର ସଂଖ୍ୟା 64, 64ର ପର ସଂଖ୍ୟା 65ର ପର ସଂଖ୍ୟା 66ର ପର ସଂଖ୍ୟା 67, 67ର ପର ସଂଖ୍ୟା 68। ସେଭଳି 68ର ପର ସଂଖ୍ୟା 69, 69ର ପର ସଂଖ୍ୟା। ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ। ସେଇଭଳି ଆମର ଥିଲା ପୂର୍ବ ସଂଖ୍ୟା ହେଲେ ପଛ ସଂଖ୍ୟା। ଏଠି 62 ଦେଇଛି, ତାର ପୂର୍ବ ସଂଖ୍ୟା କେତେ ହେବ? 61। ପୂର୍ବ ସଂଖ୍ୟା କିଏ ଲେଖିପାରିବା? ଆସ। ବହୁତ ବଢ଼ିଆ, ଅତି ସୁନ୍ଦର। ଆସ। ବହୁତ ବଢ଼ିଆ। ବହୁତ ବଢ଼ିଆ। ଏଇଭଳି ଥିଲା ଆମର ଶ୍ରେଣୀ ପାଠର ଆଲୋଚନା। ଆଉ ଘର ପାଠରେ କିଛି ମୌଖିକ ପ୍ରଶ୍ନ ଆଲୋଚନା ହେଇଛି। ପ୍ରଶ୍ନକୁ ଘରେ ଆମେ ଅଭ୍ୟାସ କରିବା ଆଉ ଏଇ ପାଠକୁ ମଧ୍ୟ ଧ୍ୟାନ ଦେଇକି କରିବା। ରଖୁଛି, ଧନ୍ୟବାଦ।